ପ୍ରିୟର ଛାତ୍ରଛାତ୍ରୀଗଣ, ମୁଁ ଜାଣେ ଗୀତ ଶୁଣିବାକୁ ତୁମକୁ ଭାରି ଭଲ ଲାଗେ। ତାହେଲେ ଆମେ ଆଜି ଯେଉଁ ଗୀତଟିକୁ ଶୁଣିବା, ତାହା ତୁମ ହସଖେଳ ବହିର ପାଠ 10ରେ ଥିବା ଉଇ ଗୀତ ଉପରେ ଆଧାରିତ। ଗୀତଟିକୁ ଶୁଣିବା ପୂର୍ବରୁ ପ୍ରଥମେ ଏଥିରେ ଥିବା ଛବି ଗୁଡ଼ିକୁ ଦେଖିନେବା। ଏହି ଛବିରେ ଗଛ ତଳେ ମାଟିରେ ତିଆରି ପାହାଡ଼ ପରି ଉଠା ପକା ମାଟି ଘରଟିଏ ଦେଖୁଛେ। ତାହାକୁ ଉଇ ହୁଙ୍କା କହନ୍ତି। ତା ପାଖରେ କେତେକ ଧଳା ନାଲି ମିଶା ଛୋଟ ଛୋଟ ଜୀବ ମଧ୍ୟ ଦେଖୁଛେ। ତାହା ହେଉଛି ଉଇ। ବର୍ତ୍ତମାନ ତୁମ ବହିର ଉଇ ଗୀତଟିକୁ ଗାଉଛି, ତୁମେମାନେ ମନ ଦେଇ ଶୁଣ। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ, ପେଟ ପୂରାଇ, ମୋ ନାଁଟି ଉଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ଶୁଣିଲ ତ ପିଲାମାନେ? ବର୍ତ୍ତମାନ ଏହି ଗୀତରେ କ'ଣ ସବୁ କୁହାଯାଇଛି, ଏଥର ବୁଝିବା। ଗୀତଟି ଏହି ପ୍ରକାରେ: ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ, ପେଟ ପୂରାଇ, ମୋ ନାଁଟି ଉଇ। ଗୀତଟିକୁ ଶୁଣିନେବା ଆଉ ଥରେ। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ, ପେଟ ପୂରାଇ, ମୋ ନାଁଟି ଉଇ। ଅର୍ଥାତ୍ ଛୋଟିଆ ଜୀବଟିଏ, ତାର ନାମ ହେଉଛି ଉଇ। ମାଟି ହେଉଛି ତାର ଘର, ତେଣୁ ସେ ମାଟିରେ ଥାଏ। ଆମେ ଯେମିତି ଭାତ ଖାଇଲେ ଆମ ପେଟ ପୂରେ, ସେମିତି ସେମାନେ କାଠକୁ ଖାଇ ନିଜ ପେଟ ପୂରାନ୍ତି। ତେଣୁ ତାର ନାମ ହେଉଛି ଉଇ। ତାପରେ ଦେଉଛି, ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ଖାଲି ସେତିକି ନୁହେଁ ପିଲାମାନେ, ଇଟା ମାଟିର ଘରେ ମଧ୍ୟ ଉଇ ବହୁ ମାତ୍ରାରେ ଲାଗିଯାଆନ୍ତି। ତୁମେମାନେ ଦେଖିଥିବ, ତୁମ ଘରର କୋଣରେ ମଧ୍ୟ କେତେବେଳେ କେତେବେଳେ ଉଇ ଲାଗିଯାଆନ୍ତି। ସେହିପରି ଚାଳ ଛପର ଘରେ